ହେ ଅନ୍ତର୍ଯାମୀ, କେଉଁଦିନ ଆଶା ମୋର ହୋଇବ ପୂରଣ ପ୍ରଭୁ, କେଉଁଦିନ ଆଶା ମୋର ହୋଇବ ପୂରଣ? ଏତିକି ନିବେଦନ ପ୍ରଭୁ, ଏତିକି ନିବେଦନ ତୁମରି ଚରଣ ତଳେ ଏ ହତଭାଗା ରାଜାର ପ୍ରଭୁ, ଏ ହତଭାଗା ରାଜାର।
କେଶବ ମାଧବ ଅପରାଧ ମୋର ରଖିବ। କେଶବ ମାଧବ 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 ଅପରାଧ ମୋର ରଖିବ। ପ୍ରଣତି ଜଣା ତୁମ୍ଭର ଚରଣେ, ପ୍ରଣତି ଜଣା ତୁମ୍ଭର ଚରଣେ, ଅପରାଧ କ୍ଷମା କରିବ, ଅପରାଧ ମୋର ରଖିବ। ଗର୍ଭେ ସଢୁଛନ୍ତି ତିନି ରାଣୀ ମୋର, 10 ମାସ ଆସି ଦେଲାଣି ଏଥର। ଗର୍ଭେ ସଢୁଛନ୍ତି ମୋର ତିନି ରାଣୀ, 10 ମାସ ଆସି ଦେଲାଣି ମେଲାଣି। ରହିଛନ୍ତି ପୁରା ଅଛନ୍ତି ବନ୍ଦିରେ, ରହିଛନ୍ତି ପୁରା ଅଛନ୍ତି ବନ୍ଦିରେ, କେବେ ଆଶା ମୋର ପୂରିବ, କ୍ଷମା କରିଦେବ ମୋହର। କୁଆଁ କୁଆଁ ଡାକ ଶୁଣିବାକୁ କର୍ଣ୍ଣ ଅପେକ୍ଷା କରିଛି ଆହେ ଭଗବାନ। କୁଆଁ କୁଆଁ ଡାକ ଶୁଣିବାକୁ କର୍ଣ୍ଣ ଅପେକ୍ଷା କରିଛି ଆହେ ଭଗବାନ। କେଉଁ ଦିନ ଆଶା ହୋଇବ ପୂରଣ, କେଉଁ ଦିନ ଆଶା ହୋଇବ ପୂରଣ, ଦିନ କହେ ଅର୍ଜୁନ, କ୍ଷମା କରିଦେବ ମୋହର।
ରାଣୀ ଗର୍ଭବାସ ହେଲେ ଦଶରଥ ରାଜା ବସି ଦିନ ଗଣୁଥିଲେ ଯେ ଚରୁ ଖାଇ ତିନି ରାଣୀ ଗର୍ଭବାସ ହେଲେ ଦଶରଥ ରାଜା ବସି ଦିନ ଗଣୁଥିଲେ ଯେ। ମାସ ପରେ ମାସ ଯାଇ 10 ମାସ ହେଲା ରାଣୀ ଅନ୍ତପୁରେ ଚାରି ପୁତ୍ର ଜନ୍ମ ହେଲା ଯେ। ସେ ସମୟ ଦୂତ ଯାଇ ପ୍ରବେଶ ହୋଇଲା ରାଜାଙ୍କ ଛାମୁରେ ଯାଇ ସର୍ବ ଜଣାଇଲା ଯେ।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ।
ଦୂତ, ଆରେ ସକାଳୁ ସକାଳୁ କି ସମ୍ବାଦ ଖବର?
ହଁ ମଣିମା, ଚାରି ରାଣୀଙ୍କ ଗର୍ଭରୁ, ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମଲାଭ କରିଛନ୍ତି।
ତୁ ସତ କହୁଛୁ ଦୂତ?
ହଁ ମଣିମା।
ମୋ ତିନି ରାଣୀଙ୍କ ଗର୍ଭରୁ ଚାରୋଟି ସନ୍ତାନ ଜନ୍ମ ହୋଇଛନ୍ତି। ହେ ପ୍ରଭୁ ଅନ୍ତର୍ଯାମୀ, ଏତେ ଦିନ ପରେ, ଏତେ ଦିନ ପରେ ହେ ବୃଦ୍ଧ ରାଜା ଦଶରଥର ତୁମେ କରୁଣା ବୁଝିଛ ପ୍ରଭୁ। ତୁମର ପଦ ତଳେ ଏଇ ହତଭାଗା ରାଜାର ଶତକୋଟି ପ୍ରଣାମ ପ୍ରଭୁ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆରେ ଦୂତ, ଏଇ ସମ୍ବାଦ ଶୁଣି ସାରିଲା ପରେ ଆନନ୍ଦରେ ଆନନ୍ଦରେ ଛାତି ଭିତରେ ଯେମିତି ମୋର ଢେଉ ସୃଷ୍ଟି ହେଇଯାଉଛି।
ହଁ ମଣିମା।
ଆରେ ଆଉ ବିଳମ୍ବ କାହିଁକି? ଚାଲ ଚାଲ ଦୂତ, ମୋ ରାଣୀ ମାନ ପାଖକୁ ମତେ ଟିକେ ନେଇ ଚାଲ।
ତେବେ ଚାଲନ୍ତୁ ମଣିମା।
ଆସ ଦୂତ।
ଭାଇମାନେ, ବୁଢା ରାଜାଙ୍କର ପୁଅ ଜନ୍ମ ହେଇଛନ୍ତି। ହେ, ସାରା ଅଯୋଧ୍ୟାପୁରରେ ଆଜି ଖୁସିର ଲହରୀ ଖେଳିଯିବ। ସନ୍ଧ୍ୟାବେଳେ ତ ଅରୁଆ ଅନ୍ନ ଡାଲମା ଖାଇ ଦେଇଥିବେ, ଆଉ କଣ ପେଟରେ ଜାଗା ଥିବ? ତଥାପି ଆଉ ଯାହା ଇଚ୍ଛା ହବ ଘରେ ଚୁଡ଼ା ଚିନି ଟିକେ କଦଳୀ ମିଶେଇ ଖାଇଦେବେ, ଖାଇକିରି ଭୋଜି ଖାଇ ଆସିବେ। ମୁଁ ଯାଉଛି କେତେ ଖାଉଛି କେତେ।